ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ବର୍ତ୍ତମାନ ପାଇଁ ସକାଳର ବାଜିଲାଣି 8:45। ବର୍ତ୍ତମାନ ପୁଗି କହିଲା, "ବାବା, ଆମେ ଚାଲ ମାଛ ଖାଇବା।" ମୁଁ କହିଲି, "ହଉ ଚାଲ, ମାଛ ତ ଖାଇବା।" କିନ୍ତୁ ମୋତେ ଟିକେ ଆମିଷ ପସନ୍ଦ ନୁହଁ, ତଥାପି ଚାଲ ଖାଇଦେବା। ହାତ ଗାଡ଼ କ'ଣ? ଆମେ କ'ଣ ଆଣିବାକୁ ଯାଉଛେ? ମାଛ ଖାଇବ ତମେ? ହଉ ଚାଲ ଯିବା। ଆମେ ଏବେ ଯାଉଛୁ ମାଛ ଆଣିବା ପାଇଁ। ଆଉ ସକାଳୁ ମୋତେ ଉଠେଇ ବସେଇ ଦେଉନି, ପୁରା କହୁଛି, "ଭାଇ, ବାବା ବାବା, ମାଛ ଖାଇବା, ମାଛ ଖାଇବା।" ଚାଲ ମାଛ ଆଣିବା। ମୁମ୍ବାଇରୁ ଏବେ ଆସିକି ପହଞ୍ଚିଲି। ଏବେ 2 ଦିନ ଖଣ୍ଡେ ହେବ। ବୁଧବାର ଦିନ ଆସିକି ପହଞ୍ଚିଲି, ବୁଧ ଗୁର, ଆଜି ଶୁକ୍ରବାର। ଚାଲ, ଏଠି ଜଗନ୍ନାଥ ମନ୍ଦିର ଅଛି। ଆଉ ସକାଳୁ ସକାଳୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା। କାଲି ମୁଁ ଯାଇଥିଲି। ପାଇଁ ମାଛ ଆମର ଆସିଗଲା। ପୁଗୁ, ପୁଗୁ, ମାଛ କିଏ ଖାଇବ ରେ? ଏ ମାଛଟା କିଏ ଧରିବ ନା ମୁଁ ଧରିବି? ଚାଲ ଭାଇ, ଯିବା ଏବେ। ଆମର ପାଖରେ ମାଛ ମିଳୁଥିଲା। ଏଠି ଦେଖନ୍ତୁ, ବହୁତ ଭିଡ଼ ଯେଉଁଠି ଅଛି ସେଠି ନା ମାଛ ବେପାର ଚାଲିଛି ବର୍ତ୍ତମାନ ପାଇଁ। ନା ମାଛ ଏବେ ଆଣିଲେ, ଚୁଙ୍ଗୁଡ଼ି ୱିଥ୍ ରୋହି ମାଛ। ଦେଖନ୍ତୁ, ସେ ଚାଲିଛି ପୁରା ମୋର ଗଜପତି ମାଛ ବର୍ତ୍ତମାନ ପାଇଁ। ଶଳା, କି ଗରମ ହେଉଛି, ପୁରା ଝାଳରେ ମଣିଷ ବୁଡ଼ିଗଲାଣି। ମାଛ ଆସିଗଲା, ଚାଲ ବର୍ତ୍ତମାନ ମାଛ ରୋଷେଇ ହେବ। ଆମର କେତେ ପାଠ ପଢ଼ିଲାଣି କହିଲୁ? ABC ଡାକିଲୁ କଣ କହିଲ? ABC ଡାକିଲ? ହଁ, ABC ଡାକୁଛ ନା ନାହିଁ? ହଁ। ବର୍ତ୍ତମାନ ପାଇଁ ଆମର ଚୁଙ୍ଗୁଡ଼ି କିଳିଆ ଚାଲିଲା ଆଉ ମାଛ ଅଛି। ପୁଗି ଆମର ଖାଇବ। ପୁଗି ଆମର କଣ ଖାଇବ ରେ? କଣ ଖାଇବ? ଚୁଙ୍ଗୁଡ଼ି ଏଇ ଟାଇପ୍ର ଆସିଛି ପୁଗି ପାଇଁ, ଆଉ ଆମ ପାଇଁ ମାଛ। ଆଉ ନାଇଁ ସବୁ ଚୁଙ୍ଗୁଡ଼ି କେମିତି ଛଡ଼ିଆ ହେଉଛି ଭାଇ ଦେଖ। ଏଠି ଆମ ମାଛ ବର୍ତ୍ତମାନ ପାଇଁ ଧୁଆ ଚାଲିଛି। ଝାଳ ମାନେ ସାଂଘାତିକ ଝାଳରେ ମଣିଷ ବୁଡ଼ିଗଲାଣି, ବୁଝିଲ ନା? ଗୋଟେ ପରେ ଗୋଟେ ମାଛ ଧୁଆ ଚାଲିଛି ଦେଖ। ଗୋଟେ ହେଲା ଚୁଙ୍ଗୁଡ଼ି ସବୁ ପାଇଁ, ଆଉ ଗୋଟେ ହେଲା ମାଛ। ଆଜି ରୋଷେଇଟା ମୁଁ କରିବି, ଆଉ ଆଜି ରୋଷେଇଟା ମୁଁ କରିବି ପୁରା, ବୁଝିଲ ନା? ରୁମଟା ଆଜି ବସିକି ଖାଇବ ଆଉ।
ଗରମରେ ମାନେ ତମକୁ କେମିତି ଫିଲ୍ ହେଉଛି କିଚେନରେ ବସିକି?
ଏକ୍ସପିରିଏନ୍ସ ଦଉଛୁ ନାଇଁ କି?
ବର୍ତ୍ତମାନ ଭଜା ଆମର ରେଡ଼ି, ପଖାଳ ରେଡ଼ି, ମାଛଟା ହେଲେ ଖିଆଯିବ। ଆଉ ଥୋଇଦେ ନେଇକି, ସନ୍ଧ୍ୟାବେଳେ ଲଗେଇବି।
ଆପଣମାନେ ମୁମ୍ବାଇର ଲାଇଫ୍ ତ ଦେଖିଥିବେ, ଗାଁ ଲାଇଫ୍ ଏଇଟା। ଗାଁରେ ପୁରା ଫ୍ରି ଲାଇଫ୍, ନା ଟେନସନ୍ ନା କ'ଣ।
ଖାଲି ଗୋଟେ ଡଟର।
ବୁଝିଲ ନା? ଖାଲି ମୋ ପୁଗି ଟେନସନ୍। ବର୍ତ୍ତମାନ ପାଇଁ ହଳଦୀ ପକାଅ, ଲୁଣ ପକାଅ। ହଁ, ବଢ଼ିଆ ହେଇଛି। ଲୁଣ ପକାଅ। ରୋଷେଇ ଫୋଷେଇ କିଛି ଜଣା ନାହିଁ, ଦେଖ, ଟ୍ରେନିଂ ନେଇ ଆଗ ରୋଷେଇର। କୁଆଡ଼େ ଆଇଛି ବାଲେଶ୍ୱରରୁ।
ମତେ ରୋଷେଇ ଜଣା ନାହିଁ, ଆଉ ରୋଷେଇ କରିକି ଦଉଛି କିଏ ତମକୁ?
ବାସ୍, ଦେଖ, ଖୋର୍ଦ୍ଧା ରୋଷେଇ ଦେଖ କେମିତି ହେଉଛି।
ଥାଉ।
ହେଲା।
ଖୋର୍ଦ୍ଧା ରୋଷେଇ ଶିଖାଉନି, ବେସର ପାଣି।
अरे बाप रे, ये तो धोती खोल रहा है।
How to cook is Khordha style. Okay?
ଦେଖ, ଖୋର୍ଦ୍ଧା ଷ୍ଟାଇଲରେ ମାଛ ବନେଇକି ଖିଆଯିବ।
Don't underestimate the power of Shubha Panda.
କିଛି ଖାଇନଥିଲେ। ମୁଁ କହିଲି ଭଜା ଆଗ ଭାଜ, ତାପରେ ଆମେ ଖାଇବା। କ'ଣ ଖାଇବା ଭାଇ? ରୁଟି ଭଜା ହେଇଛି ପୁରା।
ଆଉ ରାତିର ରୁଟି ଥିଲା, ବାସି ରୁଟି। ବାସି ରୁଟି ପୁରା ଖିଆ ହେବ, କାରଣ ବାସି ରୁଟି ତ ଦେହ ପାଇଁ ବହୁତ ଭଲ। ଆମେ ଯେତେବେଳେ ମୁମ୍ବାଇରେ ଥିଲୁ, ସେତେବେଳେ ବି ବାସି ରୁଟି ଆମେ ପ୍ରାୟତଃ ଖାଇ ଦେଉଥିଲୁ। ଦହି ଦିଅ।
ଦହି ଚିନି ନା ଖାଲି ଦହି?
ଖାଲି ଦହି ଦିଅ। ବାଏ। ଏଇଟା ପିତା ଶାଗ ରାଇ ବର୍ତ୍ତମାନ ପାଇଁ ହେଲା। ପିତା ଶାଗ ରାଇ। ପିତା ଶାଗ ରାଇରେ କ'ଣ କ'ଣ ପକେଇଲ?
ଆଳୁ, ବାଇଗଣ ପଡ଼ିଛି।
ଆଉ?
ଆଉ ସୋରିଷ, ପିତା ଶାଗ ତ ପଡ଼ିଛି, ସୋରିଷ, ଜିରା, ରସୁଣ, ପିଆଜ ଆର ଗୋଟେ ପେଷ୍ଟ ହେଇକି ପଡ଼ିଛି। ଆମ୍ବୁଲ ଜଷ୍ଟ ଟିକେ ହାଲକା ପଡ଼ିଛି ଆଉ।
ଏଇଟା ହେଉଛି ପିତା ଶାଗ ରାଇ, ପୁରା ଅଲଗା ପ୍ରକାର। ମାଛ ଭଜାଟା ଷ୍ଟାର୍ଟ ହେଲା ଆମର। ତେଲ ପକାଅ, ବାସ୍। ମୁଁ ହେଉଛି ହେଡ଼୍ କୁକ୍, ଆମର ଆସିଷ୍ଟାଣ୍ଟ କୁକ୍।
ଆସିଷ୍ଟାଣ୍ଟ ନା।
ବୁଝିଲା?
ସବୁ ଗଲି ଠିଆ ହେଇକି ଆସିଷ୍ଟାଣ୍ଟ।
ଆଉ ତାକୁ ବର୍ତ୍ତମାନ ପାଇଁ ମୁଁ ଟ୍ରେନିଂ ଦେଉଛି। ଦେଖନ୍ତୁ ଆପଣ, ସାଂଘାତିକ ଗରମ ହେଉଛି। ଗାମୁଛାଟେ ପକିଆ ହେଇଛି, ଝାଳ। ଫାଷ୍ଟ ମାଛ ମୁଣ୍ଡ ପଡ଼ିଲା, ଭଜା ଷ୍ଟାର୍ଟ।
ଏଇଟା କ'ଣ କି ବଙ୍ଗାଳୀମାନଙ୍କ ଷ୍ଟାଇଲ୍। ମୁଢ଼ି ଧରି ଆଗ କ'ଣ କରିବା, ଆମେ ମାଛ ଭାଜିଦେବା, ଲାଷ୍ଟକୁ ଯୋଉ ଟିକେ ତେଲ ଥିବ ସେଥିରେ ମାଛଟା ମୁଣ୍ଡଟା ପଡ଼ିବ।
ଏଇଟା
ନାଇଁ, ଠିକ୍ ଅଛି। କିନ୍ତୁ ଆମର କ'ଣ କରୁ, ଆଉରେ ରୁହ।
ହଁ।
କିନ୍ତୁ ଆମେ କ'ଣ କରୁ, ଯୋଉ ଆଗ ମୁଣ୍ଡଟା ଭାଜି ଦଉ, ତାହେଲେ ସେ ଯୋଉ ଇଏଟା ପୁରା କ୍ରିସ୍ପି ରହିବ, ଖାଇବାକୁ ମଜା ଲାଗିବ। ଯାଅ।
ସିମ୍ରେ କର। ମୁଣ୍ଡଟା ବର୍ତ୍ତମାନ ପାଇଁ ହେଇଗଲା କଡ଼କ କଡ଼କ, ନାଇଁ କି?
ଟିକେ ଖାଲି ଲଙ୍କା, କଞ୍ଚା ଲଙ୍କା।
ପେଟି ପିସ୍ଟା ପଡ଼ିଲା। ହଁ, ଏଇଟା ପେଟି ପିସ୍ଟା ପଡ଼ିଲା। ଓହୋ।
ଯେମିତି କୁନି କରିକି କାଟିଛି ସିଏ।
ସ୍ମଲ୍ ସାଇଜ୍ କରି କାଟି ଦେଇଛି ଆଉ।
ସ୍ମଲ୍ କରିଛି ଯେ କଣ୍ଟା ଟୋଟାଲ ଦେଇନି, ଆଉ ପୁରା କଣ୍ଟା ଛଡ଼େଇକି ଦେଇଛି, ଡାଇରେକ୍ଟ ଖାଇବ।
ଏଇଟା ପୁରା କ୍ରିସ୍ପି ହେଇଛି।
ତାକୁ ଖାଲି ଲଙ୍କା ରସୁଣ ଟିକେ ଚକଟିକି ପଖାଳରେ।
ପଖାଳ ଖିଆ ହବ ପୁରା।
ବଜି ଭଳିଆ ମୁଁ ଗୋଳେଇବି, ଗାଳେଇବି, ସବୁ କରିବି, ବରା ପକେଇବି, ସେ ଖାଲି ଯୋଉ ଛଣାଟା ଧରିଦେଇକି ମୁଁ ଛାଣିଲି, ମୁଁ କରିବି। ଭିଡ଼ିଓ କରି ପକେଇଦବ।
ହଉ, ତମେ ଏବେ ତାହେଲେ ଭାଜିଲ, ଭଜାଟା ଭାଜିଲ। ହଁ, ଭାଜ ଆଉ, କିନ୍ତୁ ମୋ ଭଳିଆ ଭାଜି ପାରିବନି।
ନାଇଁ, ଭାଜି ପାରିଲନି ତମେ। ଏଇଟା ଧରିକି ଘାଣ୍ଟି ଦେଲ। ମୁଁ ସେଇଥିପାଇଁ ମନା କରିଛି, ତମେ ଆସିବନି ମୁଁ ରୋଷେଇ କଲାବେଳେ ମୋ ପାଖକୁ।
ହଁ, ୱାଓ। ମାଛ।
ରୁହ ରୁହ, ହାତ ମାରନି। ଟିକେ ଟିକେ ତାକୁ ହବାକୁ ଦେ, ସିଝିବାକୁ।
ମାଛ ଏଇଟା, ତାପରେ ଚୁଙ୍ଗୁଡ଼ିଟା ହବ ଆଉ। ଏଇଟା ମୋ ପୁଗି ପାଇଁ, ଆମ ଝିଅ ଖାଇବ ଏଇଟା। ବର୍ତ୍ତମାନ ପାଇଁ ଚୁଙ୍ଗୁଡ଼ି ଆଉ ମାଛ ଦୁଇଟା ଯାକ ଆମର କମ୍ପ୍ଲିଟ୍, ଭଜା ହେଇଗଲା। ଆଉ ପଖାଳଟା ଏଇନା ଖିଆ ହବ ଆଉ ଅଲଗା ପ୍ରକାର। ଆଉ ଆମେ କ'ଣ କି ଟିକେ ଚିଲିକା କୂଳିଆ ଲୋକ, ବୁଝିଲେ ନା? ଆମର ଟିକେ ମାଛ ଚୁଙ୍ଗୁଡ଼ି ନହେଲେ ହବନି।
ମାଛ ନହେଲେ ହବ, ଟିକେ ଚିଙ୍ଗୁଡ଼ି କଙ୍କଡ଼ା ପ୍ରତି ଲୋଭ ରହୁଛି ଆଉ।
ଆଉ ତମର ବାଲେଶ୍ୱରରେ କିଛି ମିଳୁନି।
ଧାନ ପାନ ମୀନ ପାଇଁ ବାଲେଶ୍ୱର ଫେମସ୍। କ'ଣ ଚିଲିକା ଚିଙ୍ଗୁଡ଼ି ଦେଖାଉଛ?
ଭାପ ଆମ ଧର୍ମପତ୍ନୀ ବନେଇଛନ୍ତି ମାଛ ଭଜା, ଚୁଙ୍ଗୁଡ଼ି ଭଜା, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ପିତା ଶାଗ ରାଇ, ଗୋଟେ ଆଳୁ ଭଜା, କୋବି ଆଳୁ ପୋଟଳ ଭଜା, ଟମାଟୋ ବାଇଗଣ ପୋଡ଼ା, ଦହି, ଆମ୍ବ ଗଲା। ଆଉ ତାପରେ ତ ପଖାଳ ଆଉ ରଜ ଆଉ, ବୁଝିଲେ ନା?
ଭାଇ, ସମୟ ହେଇଗଲା ବର୍ତ୍ତମାନ ପାଇଁ ଗୋଟେ ଟାଇମ୍। ଆମର ସବୁ ମାଛ ଭଜା, ଚୁଙ୍ଗୁଡ଼ି ଭଜା, ସବୁ ଭଜା ରେଡ଼ି, ଖାଇବା ଏବେ। ଦେଖ, ଆମର ପଖାଳ ଭାତ, ପଖାଳ, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ପୋଟଳ କୋବି ମିକ୍ସ ଭଜା। ଏଇଟା ଆମର ଯେଉଁ କ'ଣ କହିଲ, ପିତା ଶାଗ, ପିତା ଶାଗ ତରକାରୀ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ମିକ୍ସଚର୍, ଦହି, ଏଭ୍ରି ଆଇଟମ୍। ଥଣ୍ଡା ପାଣି ପଡ଼ିଲା ତାପରେ।
ହାତରେ ପକେଇବି ତମର?
ହୁଁ, ଏଥିରେ ପକାଅ ଦହି।
ଏଥିରେ ପଡ଼ିବ?
ହୁଁ, ଏଥିରେ ବି ପକାଅ। ବାସ୍। ଦେଖ ଭାଇ, ପାହାଡ଼ ବାହାରେ ପାହାଡ଼, ଏଠିକିନା ଘର ଆମର। ଆଉ ପୁରା ଅଲଗା ପ୍ରକାର ପଖାଳ ପୁରା। ଏବେ ଏଇଟା ପୁରା ଦେଶୀ ଆଇଟମ୍, ଆକୁ କୁହନ୍ତି ପୁରା ଦେଶୀ ପ୍ରକାର ପଖାଳଟା ଏବେ ଖିଆ ହେବ। ଚାଲ ଖାଇବା। ଓହୋ, ବର୍ତ୍ତମାନ ପାଇଁ ଆମର ଖିଆ ଚାଲିଲା। ପୁଗି, ଆମର ପୁଗି କ'ଣ ଖାଉଛ ରେ? ପୁଗି, ତମେ କଣ ଖାଉଛ? ପୁଗି, ଟିକେ କହିଦଉନ, ତମେ କଣ ଖାଉଛ?
କଣ ଖାଉଛି ମୋ ମା?
ଏଇଥିରେ ଭିଡ଼ିଓରେ କୁହ, ଭିଡ଼ିଓରେ ଦେଖ। ମାମା, ଏଥିରେ କଣ ଖାଉଛ ତମେ? ହଁ, କିଛି ଖାଉନ?
ପାଟିରେ କଣ ଅଛି?
ପାଟିରେ କ'ଣ ଅଛି?
ଏମିତି ଖାଇ ମିଳୁଛି ନା?
8-10 ମାସ ପରେ ପଖାଳ, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଟିକେ ଶାନ୍ତିରେ ଖିଆ ହେଲା। ପିତା ଶାଗ, ହଁ, ଟମାଟୋ ଚକଟା ନା ନାଇଁ? ରହ ରହ, ବାଢ଼ନି ହଉ ପେଟକୁ। ଭାଇ, ପୁରା ପଖାଳ ଖିଆ ନିଦଟା ପୁରା ହେଇଯାଇଥିଲା ଏମିତି ଯେ ଶୁଆ ହେଇଥିଲା। ଏତେ ଜୋରେ ବର୍ଷା ଆଉ ପବନ ବିଜୁଳି ହେଉଛି ତାର। ମୁଁ ଉଠିଲି ଆସିକି 3ଟା ହେଇଛି, ଘଣ୍ଟାଟେ ଖଣ୍ଡେ ଶୋଇଛି। ପୁରା ବର୍ଷା ବିଜୁଳି ପବନ ପୁରା ହେଇକି ଆସିଲା। ଦେଖନ୍ତୁ ଆପଣ କେଉଁ ଟାଇପ୍ର ପୁରା ବର୍ଷା ପବନ। 3ଟା ହେଇଛି, କିନ୍ତୁ ଦେଖାଯାଉଛି ସନ୍ଧ୍ୟା 5ଟା ଭଳି।